କୋରାପୁଟ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 2025ର ମୁଖ୍ୟ ସମାରୋହ ସ୍ଥାୟୀ ପରବ ପଡ଼ିଆରେ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ପରେ ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପରବ ମୁଖ୍ୟ ସମାରୋହରେ ମନ୍ତ୍ରୀ ଶ୍ରୀ ମହାପାତ୍ର ମଶାଲ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂସ୍କୃତି ଏକ ଜାତୀୟ ପରିଚୟ, ଆମ ସ୍ୱାଭିମାନର ପ୍ରତୀକ। ତେଣୁ ଆମେ ଆମ ସଂସ୍କୃତି ପରମ୍ପରାକୁ ପରବ ମାଧ୍ୟମରେ ବଜାୟ ରଖିବା ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ପରବ ମାଧ୍ୟମରେ କୋରାପୁଟ ମାଟିର ସଂସ୍କୃତି ଓ ଐତିହ୍ୟକୁ ନିଜର ପରିଚୟ ଦେଇଥିଲେ। ପରବର ଆମ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କ ଦ୍ୱାରା କିଣାଯିବା ଦ୍ୱାରା ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେଉଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ପରବ ଆଜି ଜାତୀୟ ଆଦିବାସୀ ମହୋତ୍ସବ ମାନ୍ୟତା ପାଇବା ପାଇଁ ଆମ ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ଆଦିବାସୀ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପରବ ପାଳନର ଯଥାର୍ଥତା ଉପରେ ମନ୍ତ୍ରୀ ପ୍ରତିପାଦନ କରିଥିଲେ। କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପ ଭତ୍ରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମଳେକା, ଏସ୍ପି ରୋହିତ ବର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରବ ପାଳନର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କୋରାପୁଟ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଅତିଥିମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତି ଓ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ପରବର ପ୍ରଥମରେ ରାତିରେ ଦୁରୁଆ ସମ୍ପ୍ରଦାୟର ଢେମଣା, ଓଡ଼ିଶୀ, ମସ୍ତିପୁଟର କାଠିନାଚ, ଢେମଣା ନୃତ୍ୟ, ସାନ୍ତାଳୀ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କ ମନମୋହିତ ଥିଲା। Bureau report, New Odisha TV.
Bharat ମାତା କି ଜୟ। ଅନେକ ଅନେକ ଧନ୍ୟବାଦ ଏସ୍ଏସ୍ବିଏମ୍ କୋରାପୁଟର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ।
ପରବ ଜୁହାର। ଜାତୀୟ ସ୍ତରୀୟ ଆଦିବାସୀ
ଯାହା ଆମେ ପରବ ଯେମିତି ଯେମିତି ପାଳନ କରିଛୁ, ଆଗାମୀ ଦିନରେ କ'ଣ କରିବୁ?
ପ୍ରକାରର ଉକ୍ତି ଉବାଚ ରହିଅଛି, ବାର୍ତ୍ତା ରହିଅଛି। କାର୍ଯ୍ୟକ୍ରମ ମଞ୍ଚରେ ସମ୍ମାନିତ କରି ଏ ମଞ୍ଚ ସମ୍ମାନିତ ହେଇଛି। କିଛି ଲେଖନୀ ଯାହାକୁ ଅଫିସିଆଲି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ।
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2025 କୋରାପୁଟ ଓଡ଼ିଶା ଆଜି ଉଦ୍ଘାଟନ ହୋଇଯାଇଛି। ସବୁଠୁ ଆନନ୍ଦର ବିଷୟ, ଏ ଯେଉଁ ପରବର ମଞ୍ଚ, ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି। ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯେଉଁଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ। ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ। ଏ କୋରାପୁଟ ପରବ ପାଇଁ ଖାଲି ନୁହେଁ, ଏଠିକାର ପରମ୍ପରାର ଐତିହ୍ୟ, ପର୍ଯ୍ୟଟନସ୍ଥଳୀ ଏବଂ ଏ ସ୍ଥାନର ମାଣ୍ଡିଆ ପ୍ରସିଦ୍ଧ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ। ଏଠିକାର କଫି ସାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫିକୁ। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବାର। ନିଶ୍ଚିତ ଭାବରେ ଯେଉଁ ଭଉଣୀମାନେ ଏଠି ଷ୍ଟଲ୍ ପକାଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାବ ବିନିମୟ କରୁଛନ୍ତି, ସେ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦରଣୀୟ। କୋରାପୁଟର ଜନସାଧାରଣ ଅତ୍ୟନ୍ତ ଭଦ୍ର, ସରଳ, ନମ୍ର ଆଉ ଭଲ ପାଇବା କ'ଣ ଜାଣିଛନ୍ତି। ମୁଁ ଆଶା କରୁଛି ଏ ଜାତୀୟ ସ୍ତରରୁ ଏ ଉତ୍ସବ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ ଏବଂ ଏଠିକାର କଳା, ସଂସ୍କୃତି, ଐତିହ୍ୟ ପ୍ରସ୍ଫୁଟିତ ଆହୁରି ବନୁ ଏବଂ ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏ କୋରାପୁଟର ବିକାଶ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ମଧ୍ୟ ଆଜି ଦାୟିତ୍ୱ ନେଇଛୁ, ସମସ୍ତ ମାନ୍ୟବର ବିଧାୟକ ଏବଂ ଏଠିକାର ଲୋକପ୍ରତିନିଧିମାନେ ଯେତେ ପ୍ରକାର ପର୍ଯ୍ୟଟନ ସ୍ଥଳ ଅଛି ବା ସେରିକଲଚର ହଉ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ ବା ସଏଲ୍ କନଜରଭେସନ୍ ହଉ, ଯାହାର ବି ଯେଉଁଠି କାର୍ଯ୍ୟ କରିବାର ଅଛି, ଆକ୍ସନ୍ ପ୍ଲାନ୍ ବନାନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାର ବିକାଶ ପାଇଁ ଏଠି କାର୍ଯ୍ୟ କରିବା। ଏବଂ ସହର ବିକାଶ କାରଣ ସହରୀ ବିକାଶ ମନ୍ତ୍ରୀ ଥିବା କାରଣରୁ ଆମେ ଆଶା ରଖିଛୁ ଏଠିକାର କୋରାପୁଟରେ ଯେତେ ମ୍ୟୁନିସିପାଲିଟି ଅଛି ଏବଂ NAC ଅଛି, ମୁଁ ଜିଲ୍ଲାପାଳଙ୍କୁ କହିଛି ତାର ମାଷ୍ଟର ପ୍ଲାନ୍ ବନାନ୍ତୁ, ତାର ଉନ୍ନତିକରଣ, ଏଠିକାର ଯେତେ ପୋଖରୀ ଅଛି, ପୁଷ୍କରିଣୀ ଅଛି, ତାର ସୌନ୍ଦର୍ଯ୍ୟକରଣ, ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ଏବଂ ଏ ସହରର ବୃଦ୍ଧି, କଳେବର ବୃଦ୍ଧି କରିବା, ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ମୁଁ କହିଛି।
ବର୍ତ୍ତମାନ ଜୟ ଜଗନ୍ନାଥ ଓଡ଼ିଶା ଜୟପୁର ଗ୍ରୁପ ଆଉ ଓଡ଼ିଶା ଡାନ୍ସ ଗ୍ରୁପ ବାଂଲା ଡୋଲାର ଆସିବେ।
ନିଶ୍ଚିତ ଭାବରେ ଏ କୋରାପୁଟର ଭାଇ ଓ ଭଉଣୀମାନେ ଅତ୍ୟନ୍ତ ପ୍ରିୟ ମୟୂରଭଞ୍ଜିଆ, ଆମେ କୋରାପୁଟିଆ ସମସ୍ତେ ଏକା ଚଳଣିର, ଏକା ଭାବର। ତେଣୁ ମୁଁ ଆଶା କରୁଛି ଏ କୋରାପୁଟର ବିକାଶ ଆମମାନଙ୍କର, ଆମ ସରକାର, ମୋହନ ମାଝୀଙ୍କ ସରକାର।